ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଥରେ welcome କରୁଛି ମୋ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ସମସ୍ତଙ୍କୁ welcome. ଆମେ ଏବେ ଚାଲିଲୁ ପିକନିକ୍ରେ। ଚାଲନ୍ତୁ ଆମ ସହିତ ପିକନିକ୍ ଯିବା। ଏତେ ଦିନ ହେଲାଣି ବର୍ଷାରେ ପିକନିକ୍ ହେଇପାରୁନଥିଲା, ବଟ୍ ଆଜି ପ୍ରୋଗ୍ରାମ୍ ହେଇଛି ତ ସେଥିପାଇଁ ବାହାରିଛୁ। ଚାଲନ୍ତୁ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଠିକି ଯାଉଛୁ। କାରଣ ସେଠି ପହଞ୍ଚିଲା ପରେ ହିଁ ଆପଣ ଜାଣିବେ ଆମେ କେଉଁଠି ପହଞ୍ଚୁଛୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ଚାଲିଲୁ ପିକନିକ୍ରେ। ମ୍ୟାଡ଼ାମ୍ କୁଆଡ଼େ ଗଲେ? ଶୋଇପଡ଼ିଲେ ନା କ'ଣ? ବୁଲବୁଲ, ବୁଲବୁଲ, କ'ଣ ଦେଖୁଛ? ଆମେ ହେଇଗଲୁ ଭୁବନେଶ୍ୱର, ଯାଉଛୁ ପିକନିକ୍ ପଏଣ୍ଟକୁ। ଚାଲନ୍ତୁ ଆମ ସାଙ୍ଗରେ, ଦେଖିବେ ଆମେ କୁଆଡ଼େ ଯାଉଛୁ। ଆମେ ଏବେ ବାଣୀ ବିହାରରେ ଅଛୁ, ରହି ରହିକି ଯାଉଛୁ। ମ୍ୟାଡ଼ାମ୍ ଶୋଇଛନ୍ତି।
ଛୋଟ ପିଲା ଗୀତ, କୋଉ ଗୀତ କହୁନୁ? ଗୀତ।
ଆମେ ଏବେ ରହିଲୁ, ଟିକେ ଟିଫିନ୍ କରିବା। ଦହିବରା ଚକୁଳି ଅଛି, ଦେଖିବା କ'ଣ ଟିକେ ଖାଇ ଦେଇକି ଯିବା।
ଗରମ ଗରମ।
ଆପଣ ଖାଇବେନି? ଆଚ୍ଛା, କେମିତି ଲାଗୁଛି? ଭଲ ଲାଗୁଛି? ଚଳିବ ନା କ'ଣ? 10ରୁ କେତେ? କଟକ ଭଳିଆ ଲାଗୁଛି? ଆରେ, କେମିତି ଲାଗୁଛି ବୋଲେ, କେମିତି ଲାଗୁଛି? ଠିକ୍ ଠାକ୍?
ଆଳୁ ଆଳୁ ହେଲା। ରଖିଦିଅ।
କଣ ଆମ୍ବର ଗଛ ଲଗେଇଦେବେ ତ ଚଢିବାନି।
କଥା।
And Red FM will definitely do it in style with Disco Queen Usha
Some plants Some plants are big, others are small.
Cancel.
Which plant is big and other?
Turn up the volume Red FM be your ticket to an epic
See, banyan tree is the biggest. It's the biggest plant. Water
madam କ'ଣ ଶୋଇପଡ଼ିଲେଣି ନା କ'ଣ? ଢଳଉଛନ୍ତି।
And flower is come out the plants.
93.5 Red FM. गाते रहो।
The plants.
With Usha Uthup.
The plants have strong, strong stems. It's good banana.
Onion କହିବ, onion.
Hey, seed. କହିଲେ ଗୋଟେ
ରଖିଦଉଛି, ଜାମ୍ ହେଇଯିବନି।
ଆମେ ଏବେ ଆସିଗଲୁ ଲଡ଼କେଶ୍ୱର ମନ୍ଦିର, ନୟାଗଡ଼।
ଫଟୋ ଗୋଟେ ଉଠେଇଦେଲେ ଫଟୋ।
ବାବା।
ବାବାଙ୍କ ପାଖକୁ ଆସିଛୁ, ପୁରା ବାବାଙ୍କ ତିଲକ ଲାଗିଗଲାଣି। ପୁରା ତ୍ରିଶୂଳ ତିଲକ ଫାର୍ଷ୍ଟ ଟାଇମ୍ ଦେଖିଛୁ। ପିଲାମାନେ ପୁରା ଏନ୍ଜୟ ଆଉ। ତ୍ରିଶୂଳିଆ ତିଲକ। ତମ ତିଲକଟା ଟିକେ ବଙ୍କା ହେଇଗଲା। ତମ ତିଲକଟା ବଙ୍କା ହେଇଗଲା।
ବଢିଆ ହେଇଛି ଫଟୋ ହେରିକା।
ଆମେ ଆସିବା। ଦୀପ କୋଉଠି ଲଗାହବ?
ଏଇ ଷ୍ଟାଣ୍ଡ ଉପରେ।
ଏ ଦୀପ ଲଗେଇଦେବା ତାପରେ। ଆରେ ବାପରେ, ଏ ନୂଆ ବର୍ଷରେ ବାବା କେତେ ଭିଡ଼! ନୂଆ ବର୍ଷରେ ଆସିଛୁ ଲଡ଼ୁ ବାବାଙ୍କ ମନ୍ଦିର, ତ ସେ ଯାଉଛୁ ତାଙ୍କୁ ଦର୍ଶନ କରିବା ପାଇଁ, ଲାଇନରେ ଛିଡ଼ା ହେଇଛୁ। କେତେ ଭିଡ଼, ଆରେ ବାପରେ! ଏ ପୁରା ବଡ଼ ଘଣ୍ଟି ଗୋଟେ ଲାଗିଛି, ଯାହା ହଉ ବଡ଼ ଘଣ୍ଟାରେ ଆକୁ ଘଣ୍ଟି ବଜେଇକି ଯିବା ଆଉ। ଏତେ ଲମ୍ବା ଲାଇନ୍, ଅଧଘଣ୍ଟା ହେଲାଣି ଛିଡ଼ା ହେଇଛୁ ଲାଇନରେ। ମନ୍ଦିରରେ ବି ବଢ଼ିଆ କାମ ହେଇଛି ଭିତରେ। ଲାଇନରେ ବି ଛିଡ଼ା ହେଇକି ମନ୍ଦିର ଦେଖି ଦେଖି ଯାଉଛୁ। ଦେଖାଯାଉ କେତେବେଳେ ଦର୍ଶନ ହେଉଛି ବାବାଙ୍କର। ଆମ ସହିତ ଆପଣ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି। ଏଠୁ ଦର୍ଶନ କରିକି ବାହାରକୁ ଆସିଲେ ଆପଣଙ୍କୁ ଦେଖେଇବୁ ମନ୍ଦିରର ବାହାର କେମିତି କ'ଣ ହେଇଛି କାରୁକାର୍ଯ୍ୟ। ଚାଲନ୍ତୁ, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ।
ନୂଆ ବର୍ଷ ଲାଇନ୍।
ହେ ପ୍ରଭୁ, ଅଧଘଣ୍ଟା ପରେ ଆମେ ବାହାରିକି ଆସିଲୁ ଏବେ ମନ୍ଦିରରୁ। ଏବେ ମନ୍ଦିରର ବାହାରକୁ ଆମେ ଚାଲନ୍ତୁ ଆପଣଙ୍କୁ ଦେଖିବୁ। ଏଠି ବି ବହୁତ ନନା ପଣ୍ଡିତମାନେ ଅଛନ୍ତି, ଯେମିତି ପୁରୀ ମନ୍ଦିରରେ ସବୁ ଚାନ୍ଦା ପାଇଁ ସବୁ ଛିଡ଼ା ହେଇଯାଆନ୍ତି, କେଉଁଠି ତିଲକ ନଗା, କେଉଁଠି ଆସ ମନ୍ଦିର ଠାକୁରଙ୍କୁ ତମକୁ ଡାଇରେକ୍ଟ ଦେଖେଇଦେବା, ସବୁ କରନ୍ତି। ହଉ ଛାଡ଼ନ୍ତୁ, ସେମାନେ ତାଙ୍କ ପେଟ ପୋଷାଣି ପାଇଁ କରୁଛନ୍ତି, ଆଉ କ'ଣ କହିବା। ଆପଣ ଦେଖନ୍ତୁ ମନ୍ଦିରର ବାହାର କେମିତି କାରୁକାର୍ଯ୍ୟ ହେଇଛି, କେତେ ଦେବାଦେବୀ ଅଛନ୍ତି। ଭିତରେ ବି ଯେତେ ଅଛନ୍ତି, ବାହାରେ ବି ଦେବାଦେବୀ ବହୁତ ଅଛନ୍ତି। ଚାଲନ୍ତୁ, ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ଭିଡ଼ିଓକୁ ଦେଖି। ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ମୋ ପାଖରେ ଆଉ କଏନ୍ସ ନାହିଁ। ଏଇଠି ଅଛି କି ତୋର କଏନ୍ସ?
ମୋ ପାଖେ ନାହିଁ ବା।
ମୋର କଏନ୍ସ ନାହିଁ।
ତମ ପାଖରେ ଅଛି କଏନ୍?
ହଁ।
ଦେଲ ତାକୁ।
ଏଇଥିରେ ପକେଇବୁ ପଥର ଉପରେ। ଗୋଟେ ଏଇଠି ପକା, ପଥର ଉପରେ ପକେଇବୁ, ଯୋଉଠି ପଥର ଅଛି ସେଠି ପକେଇବୁ। ଯିଏ ପକେଇଦେବ ସେ ୱିନର। ଏଇ ନା।
ଭାଇ, ମନ୍ଦିରରେ ଏବେ ପୂଜା ସାରିକି ଆସିଲୁ। ପ୍ରବଳ ଭିଡ଼, ନୂଆ ବର୍ଷ ପାଇଁ ବହୁତ ଲୋକ ଆସିଛନ୍ତି ଦର୍ଶନ କରିବାକୁ। ମନ୍ଦିରରେ ବି ବହୁତ ବଢ଼ିଆ ମନ୍ଦିର ହେଇଛି।
ଏଠି ଆମେ ଦେଖିଲୁ ଗୋଟେ ପଥର ଭାସୁଛି ନାଇଁ?
ବାହାରେ ପୁରା ହଁ, ପଥର ଭାସୁଛି।
ରାମଚନ୍ଦ୍ରଙ୍କ ପଥର।
ପାଣିରେ ଆକ୍ଚୁଆଲି ପଥର କହନ୍ତି ଯୋଉ ବୁଡ଼ିଯାଏ ନାଇଁ, ଏଟା।
କେବଳ ତାଙ୍କରି ପଥର ହିଁ ଭାସିବ। ତାଙ୍କର ଗୋଟେ ପଥର କେମିତି ମନ୍ଦିରରେ ରଖିଛନ୍ତି। ଯାହା ହଉ, ବହୁତ ପବିତ୍ର ସ୍ଥଳୀ। ଆସିବେ ମାନେ ବହୁତ ବଢ଼ିଆ ଲାଗିବ ଜାଗା ଦେଖିବାକୁ ନାଇଁ?
ଜାଗାଟା ବଢିଆ ହେଇଛି।
ଜାଗାଟା ବଢ଼ିଆ ହେଇଛି।
ଚାଲ ଦେଖିବା ଆଗକୁ କଣ ହଉଛି।
ବାହାରେ
ଭୋକ କଲାଣି, କଣ ଖାଇବା, କୁଆଡ଼େ ଆଉ କୋଉଠିକି ଯିବା ତ।
ଚାଲନ୍ତୁ ଯିବା।
ଆମ ସହିତ continue।
ଟିକେ ସେପଟେ ଭିତରେ ଯାଇଥାନ୍ତି।
ଚାଲ ଚାଲ, ଇଆଡ଼େ ଚାଲ।
ଆଉ ଟିକେ କ'ଣ ଖାଇଦେବା, ତାପରେ ପୁଣି ମନ୍ଦିର ଭିତରେ ଆସିକି ବୁଲିବା।
ଭୋକ କଲାଣି।
ଏ ଜଗନ୍ନାଥ ମନ୍ଦିର।
ଭିତରେ ଜଗନ୍ନାଥ ଅଛନ୍ତି।
ସକାଳ ପ୍ରଭୁ ସକଳ ପରିବାର ବର୍ଗଙ୍କର ମଙ୍ଗଳ କରିବେ ଭଗବାନ ଜଗନ୍ନାଥ। ପତିତ ପାବନ କଲ୍ୟାଣ।
ମା ଲକ୍ଷ୍ମୀଙ୍କ ମନ୍ଦିର। ମାନେ ଏଠି କ'ଣ ପ୍ରଥା ଅଛି ଅଙ୍କିବା ପାଇଁ ନା କ'ଣ ଏମିତି କିଛି ଅଛି?
ମନ୍ଦିରଟା ପୁରୀରେ ଦେଖିବୁ, ପୁରୀରେ ସବୁ ଲକ୍ଷ୍ମୀ ମନ୍ଦିର ଦେଖିବୁ, ସେମିତି ସବୁ ଚାଲିଛି।
ମାନେ ଚଢିଗଲେଣି ସେ ହାତୀ ଉପରେ।
ହେଲା।
ପଦ୍ମଟା ଆଙ୍କି ଯୋଉ ପାଦ ଚିହ୍ନ ଆଙ୍କିଲେ ନା।
ଉଠେଇ ଦେଇଛି, ଉଠେଇ ଦେଇଛି, ପୁରା ପାଦ ଚିହ୍ନ ଟୋଟାଲି ଉଠେଇ ଦେଇଛି।
ମୁଁ ଏଇ ପାଦଟା ଆଙ୍କିଛି ମହାଲକ୍ଷ୍ମୀଙ୍କ ପାଖରେ। ତମେ କହୁଛ ମଙ୍ଗଳା ବୋଲି, ମହାଲକ୍ଷ୍ମୀ ତ।
କହିଦେଇଛି।
ଆଚ୍ଛା।
ହନୁମାନଙ୍କ ମନ୍ଦିର।
ମୁଁ ସେଇଟା ଲଗେଇ।
ଯାହା ହଉ, ଗଣେଶଙ୍କ ପାଖରେ ତାଙ୍କର ବାହନ ମଧ୍ୟ ଅଛନ୍ତି। ବହୁତ ମନ୍ଦିର ଯାଇଛି, ଏପରି କେଉଁଠି ଗଣେଶଙ୍କ ବାହନକୁ ଏମିତି ସାମ୍ନାରେ ଦେଖିନି।
ଲାଗିଯିବ ସବୁ ଇଏ।
କଣ ଓ ବେଲ ବାଜି।
କରିକି ବନେଇଦେଲେ ହବ।
ଆମେ ସନାତନୀ ହିନ୍ଦୁ ଧର୍ମର। ଆମେ ଆମକୁ ରବିବାର ଛୁଟି କରିକି ବିକଳାଙ୍ଗ ବ୍ୟକ୍ତି ଆମର ଶୁକ୍ରବାର।
ହୁଁ, ଚାଲ ଚାଲ, ମୁଁ ଯାଉଛି, ଚାଲ, କିଛି ଅସୁବିଧା ନାହିଁ, ମୁଁ ଜାଣିପାରିବି। ବହୁତ ବଢ଼ିଆ ସ୍ପେସ୍ରେ ହେଇଛି ମନ୍ଦିର।
ଇତିଶ୍ରୀ ସହିତ ତା ବାହାଘର ଦିନ ସେ ମତେ ଯାହା ତା ଭାଇ ହାତରେ ଗୋଟେ ପଠେଇଥିଲା ଲେଟର, ତା ଛଡା ତାପରଠାରୁ ମୁଁ କଥାବାର୍ତ୍ତା ତାର ନାହିଁ। ଲାଷ୍ଟ କିନ୍ତୁ ତା ବାହାଘର ସେ ମତେ ଡାକିଥିଲା। ଏଇଟା ମାନେ ମୁଁ ଇଏ କରିବି।
ଖୋଲିବ ଖୋଲିବ ଆଉ ହାଇୱେ।
ଲଡୁ ବାବାଙ୍କ ଦର୍ଶନ ସରିଗଲା, ଏବେ ଆମେ ଚାଲିଲୁ ବରୁଣେଇ ହିଲ୍।
ଖାଇଦଉଛୁ, ବଢିଆ ଲାଗୁଛି। ଭେଜ ଖାଇଲେ ତୋର କଣ ହଉଛି? କିଛି ହଉନି। ନା, ଟିକେ ଯିବା ତାପରେ ଏଇ ସେ ପାହାଡ଼ ପାଖରେ। ଆଜି ଖରା ଯେମିତି ହବ ନା ସେମିତି।
ଖରା ଜବରଦସ୍ତ, ଏ କି ଗରମ!
ନୟାଗଡ଼ ଥିଲା ନା?
ହଁ।
ସେଟା ବି ତ ନୟାଗଡ଼।
ସେଇଟା ନୟାଗଡ଼ରୁ 12 କିଲୋମିଟର ଡିଷ୍ଟାନ୍ସରେ ଥିଲା ଲଡ଼ୁ ବାବା ମନ୍ଦିର, ଲଡ଼ୁକେଶ୍ୱର ମହେଶ।
ସେଇଟା ଏଇଟା 12 କିଲୋମିଟର ଆମେ
ହଁ।
ଏଇପଟେ ଆସ।
ନୟାଗଡ଼ରୁ 12 କିଲୋମିଟର ଡିଷ୍ଟାନ୍ସ।
ପାହାଡ଼ଟା ତ କ୍ଲିୟର ଦେଖାଯାଉନି ନା?
ମ୍ୟାଡ଼ାମ୍ ଆଜି ଡ୍ରେସ୍ ପିନ୍ଧି ଦେଇଛନ୍ତି, ନୂଆ ଡ୍ରେସ୍ ଆଜି ଓପନିଂ ହେଲା ପିକନିକ୍ ପାଇଁ।
ନୂଆ ଡ୍ରେସ୍ କାଇଁ ଆଉ?
ମୁଁ ତ ନୂଆ ଦେଖିଲି ଆଉ ମ୍ୟାଡ଼ାମ୍ କେତେବେଳେ କ'ଣ ମଗୁଛନ୍ତି ତା ଠିକଣା ନାହିଁ। ଆମେ ଏବେ ନୟାଗଡ଼ ଉପରେ, ଟାଉନ୍ ଉପରେ ଅଛୁ, ଯାଉଛୁ କ'ଣ ଟିକେ ଟିଫିନ୍ ଫିଫିନ୍ କରିବା, ତାପରେ ବରୁଣେଇ ହିଲ୍କୁ ବାହାରିବା, ସେଟା ଟିକେ ବୁଲାବୁଲି କରିକି ତାପରେ ଦେଖିବା କ'ଣ ଖାଇକି ଯିବା, ଲଞ୍ଚ ଫଞ୍ଚ କ'ଣ କରିବା ଦେଖିବା ପ୍ରୋଗ୍ରାମ୍। ଆଉ ଆମ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ।
ଆଜି କିନ୍ତୁ ଖରାକୁ ଗରମ ବହୁତ ହଉଛି।
ଶେଷ ଯାଏଁ ପ୍ରବଳ ଗରମ ଏଠି, ଥଣ୍ଡା ନାହିଁ ଜମା। ଜ୍ୟାକେଟ୍ ଆଣିଥିଲୁ, ଜ୍ୟାକେଟ୍ ସବୁ କାଢ଼ିକି ଜ୍ୟାକେଟ୍ କାଢ଼ିକି ରଖିଦେଇଛି।
ପାହାଡ଼ ଜାଗାଟା ଥଣ୍ଡା ରହିବା କଥା ବୋଧେ।
ହଁ, ଚାଲନ୍ତୁ ଯିବା। ହୋଟେଲ ତ୍ରିନାଥ, ଏଇଟା ପିଓର ଭେଜ୍ ରେଷ୍ଟୁରାଣ୍ଟ। ଏ ସାଟରଡେରେ ସମସ୍ତେ ଭେଜ୍ ଖାଇବା, ସେଥିପାଇଁ ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟ ହେଲେ ବେଶ ଭଲ ଲାଗିବ, ସେଥିପାଇଁ ସମସ୍ତେ ଏଇଠିକି ଆସନ୍ତି। ରାଧାକୃଷ୍ଣଙ୍କ ଫଟୋ ଲାଗିଛି ଆଉ ବଢ଼ିଆ ବଢ଼ିଆ ଫଟୋ ଲାଗିଛି। ପାମ୍ପଡ଼, ରାଇସ୍ ଓ ଡାଲି, ସେଟା କ'ଣ ଶାଗ, କୋବି ତରକାରୀ, ଝୁଡ଼ୁଙ୍ଗ ଭଜା, ବିଲାତି ଖଟା।
ଦିଅ ମତେ ଦିଅ। ଏ ଯୋଉ ଭାତ ହେଇଛି, ଏଇ ଯୋଉ କରୁଛ ଭିଡ଼ିଓ, ଏ ଯୋଉ ରାଇସ୍ ହେଇଛି, ଗୋଟାଏ ଛେପେରେ ମୁଁ ଖାଇବି।
ହେଁ? ଏ ଫେର ମାଗିଲେ ଦେବେ। ଏ ତା ଡିଜାଇନ୍ ସେଇଆ ନା, ଯେ ଯେତିକି ଗୋଟେ କ୍ୱାଣ୍ଟିଟି ଦେବା କଥା ସେ ଦେଇଦେବେ। ପିଲାମାନେ ପିଜା ଖାଉଛନ୍ତି।
ନର୍ମାଲ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଆଉ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଭଳିଆ ଲାଗୁଛି, ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଭଳିଆ ଲାଗୁଛି। ନର୍ମାଲ ଆମର ଭାତ ଡାଲି। ଏଇଟା କ'ଣ କୋବି? ଏ ଗୋଟାଏ ଥରରେ ମୁଁ ଭାତ ଖାଇଦେବି। ଖାଅ, କେମିତି ଲାଗୁଛି?
ଭଲ, ପୁରା ଭେଜ୍ ଆଉ ମାନେ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ, ବିନା ପିଆଜ ରସୁଣ। ଡାଲି ଖାଅ। ଭଲ ଲାଗୁଛି, ଟେଷ୍ଟି। ଚନ୍ଦନ ମାରି ଦେଇଛନ୍ତି। ଏଇଥିରୁ ନେଇଯାଉନ, ଏଥିରୁ ନେଇଯାଅ। ହଁ, ନେଇଯାଅ ଟିକେ, ନେଇଯାଅ ଟିକେ।
ମତେ ଦେ ଅଇଁଠା।
ହଁ, ନେଇଯାଅ, କିଛି ନାହିଁ, ନେଇଯାଅ। କିଛି ନାହିଁ, ନିଅ।
ଆଜି ଆମେ ସେମିତି ବି ଓଷା ବାର ନାହିଁ।
କେବଳ ଶନିବାର ଆମେ ଆଇଁଷ ଖାଉ।
ଶନିବାର ଟୋଟାଲ ଖାଉନି ନା ଆଇଁଷ ଖାଉନି?
ନା।
ଶନିବାର ଆଇଁଷ ଖାଏ।
ଆମର ବି ହେଇଛି ଖାଲି ଯାହା ଏଇ ବାପ ଖାଇବେ।
ଆଉ ଟିକେ ଦେ। ଆମର ସେତିକି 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 ଥାଉ, ଏତିକି।
ସେଇଟା ନାଇଁ, ହେଲେ ଏଇଟା ନାଇଁ, ଥରେ ନାଇଁ।
ନା, ଥାଉ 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 ଥାଉ। ହଁ, ସେତିକି ଥାଉ। ଶାଗ ହେବେନି ଶାଗ।
ଏଇଟା ଦବ।
ମୋବାଇଲ ନିଅ ନିଅ, ଖାଅ। ହଁ।
ମାନେ ଅନ୍ୟ।
ଖାଉନୁ।
ଆମେ ସବୁ ସେପଟେ ପଟେ ବସିଛୁ। ଜୋରେ ଭୋକ କରୁଥିଲା କି ତମକୁ? ତମକୁ ଜୋରେ ଭୋକ କରୁଥିଲା? ସକାଳେ ଆମେ ଦହିବରା ଆଳୁଦମ ଖାଇ, ତମେ ତ ଟିକେ 2 ଚାମଚ ଖାଇଛ।
80 ଟଙ୍କାଟା ହେଉଛି ସାଲାଡ଼ ବୋଧେ, ନାଇଁ?
ଆଜ୍ଞା।
ସାଲାଡ଼ ଯେଉଁ 80 ଟଙ୍କା।
ଯୋଡ଼େ 40 40 ଅଛି।
ହଁ।
ନହେଲେ ଆଉ ଥାଳିରେ ଯେତିକି ଦିଆହେବ।
ଏବେ ଖାଇକି ଆସିଲୁ, ଏବେ ଚାଲିଲୁ ନେକ୍ସଟ ଲୋକେସନ୍ ଆମର କ'ଣ? ବରୁଣେଇ ହିଲ୍। ବରୁଣେଇ ହିଲ୍ ପାହାଡ଼ ଉପରେ ଯିବା। ଗୋଟେ ବୁଲାବୁଲି କରିଦେଇକି ତାପରେ ରିଟର୍ନ କରିବା। ହଉ, ଚାଲ।